ନବରଙ୍ଗପୁର ତେଲେଗାଁ ଗୋଷ୍ଠୀ ସଂଘର୍ଷ ଘଟଣାରେ ଉଭୟ ପକ୍ଷର 6 ଜଣଙ୍କୁ ଗିରଫ କରିଛି ପୋଲିସ। ଜଙ୍ଗଲ ଜମିକୁ ନେଇ ବିବାଦ ପରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ଉଭୟ ପକ୍ଷର ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା। ଏପରିକି ବଳିରାମ ହରିଜନଙ୍କ ଘରେ ନିଆଁ ଲଗାଇ ଦେଇଥିଲେ ବିରୋଧୀ ଗୋଷ୍ଠୀ। ସେପଟେ ଘଟଣାର 3 ଦିନ ପରେ ଗାଁରେ ପହଞ୍ଚିଛନ୍ତି ନେତା ମନ୍ତ୍ରୀ। ପରିବହନ ମନ୍ତ୍ରୀ ରମେଶ ମାଝୀ ତେଲେଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଛନ୍ତି। ପରୋକ୍ଷରେ ପ୍ରଶାସନର ଭୁଲକୁ ମନ୍ତ୍ରୀ ସ୍ୱୀକାର କରିଥିବା ବେଳେ ଭବିଷ୍ୟତରେ କିଭଳି ଏମିତି ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି ଧ୍ୟାନ ଦେବା ପାଇଁ କହିଛନ୍ତି। ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସତ୍ୟ ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଘଟଣା ପାଇଁ ସ୍ଥାନୀୟ ତହସିଲଦାର ଏବଂ ରେଞ୍ଜରଙ୍କୁ ଦାୟୀ କରିଛନ୍ତି। ଜଙ୍ଗଲ ଜମିକୁ ନେଇ ବିବାଦ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ 2 ବର୍ଷ ପୂର୍ବରୁ ଜଣାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନଥିବା ସେ ଅଭିଯୋଗ କରିଛନ୍ତି।
ଏମାନେ ଦୀର୍ଘ 2 ବର୍ଷ ହେଲା ସେମାନଙ୍କ ପାଖକୁ ଦୌଡ଼ୁଥିଲେ ସେମାନଙ୍କର ଜମିକୁ ଚିହ୍ନଟ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇପାରିଲା ନାହିଁ ସେ ଜମି କାହାର, ଯେଉଁଦ୍ୱାରା କି ଆଜି ଏ ପରିସ୍ଥିତି ସୃଷ୍ଟି ହେଲା। ଏଥିପାଇଁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ସରକାରକୁ, ସ୍ଥାନୀୟ ପ୍ରଶାସନକୁ ଆମେ ଜଣାଉଛୁ ଯେ ଜଙ୍ଗଲ ଜମିର ଚିହ୍ନଟ କରାଯାଉ। ଯେଉଁମାନଙ୍କୁ ବି ପଟ୍ଟା ଦିଆଯାଇଛି, ଯେଉଁ ଗାଁମାନଙ୍କୁ କମ୍ୟୁନିଟି ରାଇଟ୍ ଦିଆଯାଇଛି, ସେମାନେ ଚିହ୍ନଟ ନ କରିବେ ଏଭଳିଆ ପରିସ୍ଥିତି ସୃଷ୍ଟି ହେବ। ୟାକୁ ଏଭଏଡ଼ କରାଯାଇପାରନ୍ତା, କିନ୍ତୁ ଜାଣି ଶୁଣିକି ଜିଲ୍ଲା ପ୍ରଶାସନ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ରେଭିନ୍ୟୁ ଡିପାର୍ଟମେଣ୍ଟ ଉସ୍କେଇକି ଏଭଳିଆ କାମ କରୁଛନ୍ତି। ଯଦି ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆଯାଆନ୍ତା, ତାହେଲେ ଦୁଇ ଜଣଙ୍କର ଜୀବନ ବଞ୍ଚିଥାନ୍ତା ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଯେଉଁ ପରିବାର ଯେଉଁମାନେ ଏଥିରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାର ସହିତ ମିଶି ଏବଂ ସେ ଅଞ୍ଚଳର ଜନସାଧାରଣଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି କିଭଳି ଭାବରେ ଶାନ୍ତି ବଜାୟ ରହିବ ଏବଂ ଭବିଷ୍ୟତରେ ଏଭଳି ଘଟଣା ଯେଭଳି ପୁନର୍ବାର ନ ଘଟିବ, ସେଥିପାଇଁ ସେମାନଙ୍କୁ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛି। ଯେହେତୁ ଏଭଳି ଏକ ଘଟଣା ଘଟିଯାଇଛି, ସ୍ପର୍ଶକାତର ଘଟଣା ଯେହେତୁ ଘଟିଯାଇଛି, ତେଣୁ ଡିଟେଲ୍ସ ତଦନ୍ତ ହେଲା ପରେ ପ୍ରକୃତରେ କ'ଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା।